ଲଗାଣ ବର୍ଷା ହେଲା କାଳ। ଲୁପୁରସିଂହା ଗାଁରେ ଏବେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଆଜି ସକାଳ 9ଟାରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ହେଲା କାଳ। ବର୍ଷାରେ ଭିଜି ନଷ୍ଟ ହୋଇଗଲା ଚାଷୀଙ୍କ ସୁନାର ଫସଲ। ଗୋଟିଏ କି ଦୁଇ ଏକର ନୁହେଁ, ଏକର ଏକର ଜମିରୁ ଅମଳ ହୋଇଥିବା ଅନେକ ଚାଷୀଙ୍କ ଧାନ ଚାଷ ଏବେ ବର୍ଷାରେ ଭିଜି ଗଜା ହୋଇଗଲା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଲୁପୁରସିଂହା ଗାଁରେ ଏବେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତ ଏକ ସପ୍ତାହ ହେଲା ଜାରି ରହିଥିବା ବର୍ଷାରେ ଏବେ ବେହାଲ ହୋଇଛି ଚାଷୀଙ୍କ ଅବସ୍ଥା। ଧାନ ବିଲରୁ ଚାଷୀ ଅମଳ କରି କିଛି ଧାନକୁ ବିକ୍ରି କରିବାକୁ ପ୍ରସ୍ତୁତ କରିସାରିଥିବା ବେଳେ ଆଉ କିଛି ଧାନ ଖରିକୁ ତାରପୁଲିନ ତଳେ ଢାଙ୍କି ରଖିଥିଲା। ହେଲେ ଲଗାଣ ବର୍ଷା ଫଳରେ ସବୁତକ ଧାନ ଏବେ ଗଜା ହୋଇ ନଷ୍ଟ ହୋଇଯାଇଛି। ଲଛିପୁର ମଣ୍ଡିରେ ବ୍ୟାପକ ବ୍ୟବସ୍ଥା ନଥିବାରୁ ଚାଷୀ ମଣ୍ଡିକୁ ନ ନେଇ ଏବେ ନିଜ ପାଖରେ ସାଇତି ରଖିଥିଲେ। ସମୟ ଆସିଥିଲେ ବିକ୍ରି ପାଇଁ ମଣ୍ଡିକୁ ନେଇଥାନ୍ତେ। ହେଲେ ମଣ୍ଡିକୁ ନେବା ପୂର୍ବରୁ ସବୁତକ ଧାନ ଗଜା ହୋଇଯିବା ସହ ଆଉ ବିକ୍ରି ଉପଯୋଗୀ ହୋଇ ରହିନାହିଁ। ଜଣେ କି ଦୁଇ ଜଣ ନୁହେଁ, ଗାଁର ଅନେକ ଚାଷୀଙ୍କ ଅମଳ ଧାନର ଏବେ ହୋଇଛି ସମାନ ଅବସ୍ଥା।
ଆମର 450, 500 ପ୍ୟାକେଟ୍ ଧାନ ପୁରା ସବୁ ଗଜା ହେଇକିରି ପକେଇ ଦେଇଛୁଁ ଏଇଟା।
ମଣ୍ଡିକେ କାଁ ହେଲା ଯେ ନାଇଁ ନେବାର୍ ତାଲ୍?
ମୁଣ୍ଡି ଟୋକନ ତ ନାଇଁ ଆସେ ଆର୍ ମଣ୍ଡିକି ନେମୁ କେନେ?
ମଣ୍ଡିରେ କେନ୍ ଅବସ୍ଥା ହେଇଛି?
ମଣ୍ଡିରେ ତ ଅଣ୍ଟେ ପାନ୍ ଅଛି ଆଜ୍ଞା, ମଣ୍ଡିକି ନେମୁ କାଣା? ଇନା ଯେନ୍ ଅବସ୍ଥା ହେଇଛି, ମଣ୍ଡିରେ ନେଲେ ତ ଆର୍ ଅବସ୍ଥା।
କାଣା ଦାବି କରନ୍ ସରକାର ନା?
ସରକାର ଆମର କ୍ଷତିପୂରଣ ଦାବି ଦେବା, ଧାନ ନେବା ନା ହେଲେ।
ଆମରଟା 200 ପ୍ୟାକେଟ୍ 20 ଆର୍ ଏଇଟା ଏମିତିକିରି ସବୁ ଗଜାଗୁଜି ହେଇକିରି ସବୁ ତ ଏନ୍ତା ଗଲା।
ମଣ୍ଡିକେ କାଁ ହେଲା ଯେ ନାଇଁ ନେଇ?
ମଣ୍ଡିକେ ଆଜ୍ଞା ଏଟା ତ ପାନ୍ ଅଛି ଜାଣିଥିଲେ।